ଅଗ୍ରଣୀ ଯୁବ ସାଂସ୍କୃତିକ ଅନୁଷ୍ଠାନ ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଜାନୁଆରୀ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ଓ ଆନ୍ତଃ ବିଶ୍ୱବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବ 27ତମ ଗ୍ଲୋରି ଫେଷ୍ଟ 2024। ସିନି କନଭେନସନ କନଫରେନ୍ସ ହଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ ଏହି ମହୋତ୍ସବ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଗ୍ଲୋରି ଫେଷ୍ଟର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ, କାର୍ଯ୍ୟକାରୀ ଅଧ୍ୟକ୍ଷ ରାଜେଶ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଦେବେନ୍ଦ୍ର ପ୍ରସାଦ ମହାପାତ୍ର ଓ ଅନ୍ୟ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ ଯେ ଏହି ମହୋତ୍ସବରେ 15ଟି ବିଭାଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେଗୁଡ଼ିକ ହେଲା ବକ୍ତୃତା, ତର୍କ, ସାଧାରଣ ଜ୍ଞାନ, ଅନ୍ତାକ୍ଷରୀ, ସ୍ପଟ ପେଣ୍ଟିଂ, ରେକର୍ଡ ଡ୍ୟାନ୍ସ, ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ନାଟକ, ଯନ୍ତ୍ର ସଙ୍ଗୀତ, ଲଘୁ ସଙ୍ଗୀତ, ଏକକ ଅଭିନୟ, କବିତା ଅନୁସନ୍ଧାନ, ଆଙ୍କର କି ଖୋଜ ଓ ଗ୍ଲୋରି କୁଇନ୍ ପ୍ରଭୃତି। ରାଜ୍ୟ ତଥା ରାଜ୍ୟ ବାହାରର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନେ ଏଥିରେ ଅଂଶଗ୍ରହଣ କରିବେ। ଜାନୁଆରୀ 11 ଓ 12 ତାରିଖ ସନ୍ଧ୍ୟାରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଉଦଯାପନ ସମାରୋହ ଅନୁଷ୍ଠିତ ହେବ। ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ହେଉଛି ଗ୍ଲୋରି କୁଇନ୍। ଏହି ପ୍ରତିଯୋଗିତାର ସର୍ବଶ୍ରେଷ୍ଠ ବିବେଚିତ ଛାତ୍ରୀଙ୍କୁ ଗ୍ଲୋରି କୁଇନ୍ ଉପାଧିରେ ଭୂଷିତ କରାଯିବ। ଏଥିସହିତ ମହୋତ୍ସବ ଅବସରରେ ବସୁଧୈବ କୁଟୁମ୍ବକମ୍ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକମାନେ ସୂଚନା ଦେଇଥିଲେ। ସେମାନେ ପ୍ରକାଶ କରିଥିଲେ ଯେ ଉଦ୍ଘାଟନ ସମାରୋହରେ ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଅତିଥି ରୂପେ ଯୋଗଦେବେ। 10 ତାରିଖ ସନ୍ଧ୍ୟାରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଓ ପୁରସ୍କାର ବିତରଣ ଉତ୍ସବରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦଯାପନୀ ସନ୍ଧ୍ୟାରେ ଭାରତ ସରକାରଙ୍କ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ ସମ୍ବିତ ପାତ୍ର ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ ବୋଲି ସେମାନେ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଦସ୍ୟ ସଂଗ୍ରାମ କେଶରୀ କାନୁନଗୋ, ବିଦ୍ରୋହ ସିଂ, ପୂର୍ଣ୍ଣେନ୍ଦୁ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦେବେନ୍ଦ୍ର ପ୍ରସାଦ ମହାପାତ୍ର, ସଂଗଠନ ସମ୍ପାଦକ ସୌମ୍ୟରଞ୍ଜନ ମିଶ୍ର ଓ ସାଂସ୍କୃତିକ ସମ୍ପାଦକ ଦାମୋଦର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ଲୋରି ଫେଷ୍ଟ 2024 ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି। 9 ତାରିଖରୁ 12 ତାରିଖ ଏହି କାର୍ଯ୍ୟକ୍ରମ ପୁରୀରେ ହେବ। ଫାର୍ଷ୍ଟ ଫେଜ୍ରେ ଟାଉନ୍ ହଲ୍ରେ, ସେକେଣ୍ଡ ଫେଜ୍ରେ ବେଳାଭୂମିରେ ହେବ। ଏଭଳି ଏକ ଗୋଟେ ଅନୁଷ୍ଠାନ, ଏଭଳି କାର୍ଯ୍ୟକ୍ରମ, ଯେତେ ମହାବିଦ୍ୟାଳୟ ଅଛି, ଯେତେ ବିଶ୍ୱବିଦ୍ୟାଳୟ ଅଛି, ସବୁ ଛାତ୍ରଛାତ୍ରୀମାନେ ଏହି ମଞ୍ଚକୁ ଆସନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି ଏହି କାର୍ଯ୍ୟକ୍ରମ କେମିତି ହେବ। ଦୀର୍ଘ 28 ବର୍ଷ ହେଲା ଆମ ପୁରୀର ଏହି ଅନୁଷ୍ଠାନ ଗ୍ଲୋରି ଫେଷ୍ଟ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଆସୁଛନ୍ତି। ବିଗତ ଦିନରେ ବହୁତ ବଡ଼ କଳାକାରମାନେ ଆସିଛନ୍ତି, ଅନେକ ମାନ୍ୟଗଣ୍ୟ ଅତିଥିମାନେ ଆସିଛନ୍ତି। ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ପୁରୀର ଗୋଟେ ଏକ ନମ୍ବର କାର୍ଯ୍ୟକ୍ରମ, ଯେଉଁଥିରେ କି କଲେଜର ଛାତ୍ରଛାତ୍ରୀମାନେ ଭାଗ ନିଅନ୍ତି। ଏଥିରେ ଗ୍ଲୋରି କୁଇନ୍ ବଛା ହେବ। ତା ଭିତରେ ଏ ବର୍ଷ ନୂଆ ଆକର୍ଷଣ ହେଲା, ଗୋଟେ ଚର୍ଚ୍ଚା ହେବ ବସୁଧୈବ କୁଟୁମ୍ବକମ୍, ଆମେ ପୃଥିବୀ ସମସ୍ତେ ଏକ। ୟାରି ଉପରେ ଗୋଟେ ଥିମ୍ ରଖାହେଇଛି, ୟାରି ଉପରେ ଡିବେଟ୍ ହେବ। ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। 9 ତାରିଖରୁ 12 ତାରିଖ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ କହିବି, ସମସ୍ତେ ଆସିକି ଏକ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ।